ଡାଲମିଆ ସିମେଣ୍ଟ କମ୍ପାନୀ ପାଇଁ ଖାଦନ ପାଇଁ ଜମି ଅଧିଗ୍ରହଣ ଉପରେ ତିଆରି ହୋଇଥିବା ଏସ୍ଆଇଏସ୍ ରିପୋର୍ଟ ପରେ କମ୍ପାନୀ ଦ୍ୱାରା ଜାରି ଆର୍ ଆଣ୍ଡ ଆର୍ ଉପରେ ଜମି ହରାଉଥିବା ଗ୍ରାମବାସୀଙ୍କ ରାୟ ଜାଣିବାକୁ ଆଜି କୁକୁଡ଼ାର ଜଲଡିହରେ ହେବାକୁ ଥିବା ଜନଶୁଣାଣିର କିଛି ଗ୍ରାମବାସୀ ବିରୋଧ କରିଥିବାର ଲକ୍ଷ୍ୟ ହୋଇଛି। ଜନଶୁଣାଣି ଜାଗାକୁ ଯିବା ବାଟକୁ ଲୋକେ ବନ୍ଦ କରିଦେଇଥିଲେ। ଗ୍ରାମସଭାରେ ଗ୍ରହଣ ନ ହେବା ଯାଏ ଜମି ଗ୍ରହଣର ଅନୁମତି ଦିଆଯିବ ନାହିଁ ବୋଲି ବିରୋଧୀ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅନେକ ଉଚ୍ଚ ଅଧିକାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିଧାୟକ ରାଜେନ ଏକା ଗ୍ରାମକୁ ପହଞ୍ଚି କହିଛନ୍ତି କି, ଯେତେବେଳେ ଗ୍ରାମବାସୀ ଏସ୍ଆଇଏସ୍ ଡ୍ରାଫ୍ଟକୁ ଗ୍ରହଣ କରିନାହାନ୍ତି, ସେଇଟା ମିଥ୍ୟା ବୋଲି କହୁଛନ୍ତି। ସେଥିପାଇଁ ଆଜି ହେବାକୁ ଥିବା ଆର୍ ଆଣ୍ଡ ଆର୍ ଜନଶୁଣାଣିର କୌଣସି ଯଥାର୍ଥତା ନାହିଁ ବୋଲି ଆଜିର ଜନଶୁଣାଣୀ ବାତିଲ କରିବା ପାଇଁ ଦାବି କରିଛନ୍ତି। ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଶୁଣନ୍ତୁ, ଶୁଣନ୍ତୁ ଟିକେ। ଆପତ୍ତି ଅଭିଯୋଗ ଆର୍ ଆର୍ ପର୍ଯ୍ୟନ୍ତ ପହଞ୍ଚିନି। ଯେତେବେଳେ ଏସ୍ଆଇଏ ଡ୍ରାଫ୍ଟଟା ଡିସ୍କସନ୍ ହେଇନି, ସେଇ ଦିନଠୁ ବିରୋଧ ଅଛି ଲୋକଙ୍କର। ସେଇ ଜିନିଷକୁ କୁହାହେଉଛି, ଯେତେବେଳେ ଏସ୍ଆଇ ଡ୍ରାଫ୍ଟ ହେଇନି, ସେଟା ଆର୍ ଆର୍ ପର୍ଯ୍ୟନ୍ତ ପହଞ୍ଚିବାର ଇଏ ନାହିଁ। ସେଇ ପ୍ରୋସିଜିଓର ଲ୍ୟାପ୍ସ ହେଲା କହିକି ସବୁବେଳେ କୁହାହେଉଛି। ସେଇଥିପାଇଁ ଲୋକ ବିରୋଧ କରୁଛନ୍ତି। ଯଦି ସେମାନେ ଏସ୍ଆଇ ରିପୋର୍ଟରେ, ଏସ୍ଆଇ ଷ୍ଟଡିରେ ଇନଭଲଭମେଣ୍ଟ ଥାନ୍ତା, ହେଲେ ସେମାନେ କିଛି କହିନାହାନ୍ତି। ସେମାନେ କହୁଛନ୍ତି କି ଏସ୍ଆଇରେ ସେମାନେ ପାର୍ଟିସିପେସନ୍ ନେଇନାହାନ୍ତି, ଇଏ ଫଲ୍ସ ତରିକାରେ ଏସ୍ଆଇ ହେଇଛି, ତ ଆର୍ ଆର୍ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାଙ୍କ କଥାକୁ ତ ଶୁଣୁନାହାନ୍ତି।